ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ ଏମିତି ଆର୍ଟିଷ୍ଟ ଅଛନ୍ତି, ଯେଉଁ ଆର୍ଟିଷ୍ଟ କି ଅନ୍ୟମାନଙ୍କୁ ହସ ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ଅନ୍ୟମାନଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି। ହଁ, ହସ ହସ ବେଳେବେଳେ ରୋଷ୍ଟିଂ ବି ହେଇଯାଏ ଏବଂ ରୋଷ୍ଟିଂ ପାଇଁ ମଧ୍ୟ ପ୍ରିପେୟାର ଥାନ୍ତି।
ମାନେ ରୋଷ୍ଟିଂ ହେଇ ବି ଯାଏ, ରୋଷ୍ଟିଂ କରା ବି ହେଇଯାଏ, କାଇଣ୍ଡ ଅଫ୍।
ଏକ୍ଜାକ୍ଟଲି, ତାଙ୍କ ରୋଷ୍ଟ ବି କରାଯାଏ ଏବଂ ତାଙ୍କୁ ମଧ୍ୟ ଅନେକ ଜଣ ରୋଷ୍ଟ ବି କରନ୍ତି, because ଇଏ ଟିକେ ଟାଙ୍ଗ ଖିଚାଇ ତ ଚାଲିଥାଏ। ବାଙ୍ଗାଲୋରରେ ଜବ୍ କରୁଥିଲେ ଆଜ୍ଞା, ବାଙ୍ଗାଲୋରରୁ ଛାଡ଼ି ଆସିକି ଏବେ ବି ଓଡ଼ିଶାର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଷ୍ଟାଣ୍ଡଅପ୍ କମେଡ଼ିକୁ ଆଉ ଟିକେ ଅପଲିଫ୍ଟ କରିବା ପାଇଁ, ଆଉ ଟିକେ ଷ୍ଟେପ୍ ଆହେଡ୍ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି ଆଜିର ନୂଆ ୟଙ୍ଗ ଜେନେରେସନର ଷ୍ଟାଣ୍ଡଅପ୍ କମେଡ଼ିଆନ ମାନେ।
ତେବେ କମେଡି କରିବା ଯୋଉଟା ସିନେମାରେ ସିରିଏଲରେ ଦେଖିବା, ବର୍ତ୍ତମାନ ଷ୍ଟାଣ୍ଡଅପ୍ କମେଡ଼ିଆନର ଧାରା ପୁରା ବଦଳିଗଲାଣି। କେବଳ ବଲିଉଡ ନୁହେଁ, ଅଲିଉଡରେ ଆମର କିଛି ଜେନେରେସନ୍ସ ମାନେ ଚାହୁଁଛନ୍ତି କି ଲୋକ ଯେତେବେଳେ ଆସିବେ ତାଙ୍କର ଯେଉଁ କିଛି ଘଣ୍ଟା ସେ ତାଙ୍କୁ ଦେବେ, ଏକଦମ ଫ୍ରି ହେଇକି ଯିବେ, ରିଲାକ୍ସ ହେଇକି ଯିବେ। ହସେଇବା କାମ ଥୋଡ଼ି ଖାଲି ସିରିଏଲ ସିନେମାରେ, ଷ୍ଟାଣ୍ଡଅପ୍ରେ ବି ହେଇପାରିବ।
ଏକ୍ଜାକ୍ଟଲି, ସେ ଷ୍ଟାଣ୍ଡଅପ୍ କମେଡ଼ି ଯୋଗୁଁ ତାଙ୍କୁ ଆପଣମାନେ ବରବଧୂ ଚଳଚ୍ଚିତ୍ରରେ ମଧ୍ୟ ଦେଖିଲେ ଜଣେ
ଠକୁଥିବା ଓକିଲ ହିସାବରେ।
ନାଇଁ, ଓକିଲ ତ ଥିଲେ, ଆଉ ସେ ତ ତାଙ୍କ ପ୍ରଫେସନରେ ପକେଟକୁ ପଇସା ନେବା ପାଇଁ ସେ ତାଙ୍କ ଚକ୍କରରେ ଥିଲେ, ଆଉ କ'ଣ। ତେଣୁ ଯଦି ଦେଖିଥିବେ ଆପଣମାନେ, ତାହେଲେ ତାଙ୍କ ଅଭିନୟକୁ ମଧ୍ୟ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି ଦୁଇ ଜଣ ଷ୍ଟାଣ୍ଡ।
ଡବସ୍ମାଶରୁ ଆରମ୍ଭ କରିଥିବା ପିଲା ବର୍ତ୍ତମାନ ଷ୍ଟାଣ୍ଡଅପ୍ କମେଡ଼ିଆନଠୁ ନେଇ ସିନେମା ପର୍ଯ୍ୟନ୍ତ ସେ ନିଜ ଜର୍ଣ୍ଣି ଆରମ୍ଭ କରିଛନ୍ତି ଏବଂ ଜର୍ଣ୍ଣିର ଗୋଟେ ମୋଟୋ, ସମସ୍ତେ ହସିବେ ଆଉ ହସି ହସି ଆଗକୁ ବଢ଼ିବେ।
ଏକ୍ଜାକ୍ଟଲି, ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ ରିତେନ ପଟ୍ଟନାୟକ। Good morning.
ନମସ୍କାର, ଜୁହାର।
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 କେନ୍ତା କେନ୍ତା
ଚାଲିଛେ ସବୁ ବଢିଆ,
ବଢ଼ିଆ
ଆପଣଙ୍କ ସବୁବେଳେ ଆସେ ଚିହ୍ନି ପାରୁନ କି ରିତେନ ଦାଦା?
ବନେ ବନେ। କାଣା କାଣା?
ଆପଣ ପ୍ରାୟ କୁହନ୍ତି କି ଚିହ୍ନି ପାରୁନ କି ମୁଁ ରିତେନ ଦାଦା ବୋଲି କୁହନ୍ତି।
ମାନେ ଏଇଟା ଗୋଟେ କଥା ଲାଗିବା ଶୈଳୀ, ହଁ, ଷ୍ଟାର୍ଟିଂରେ।
ଫନି ଫନି। ଆପଣ ପଟ୍ଟନାୟକକୁ ନେଇକି ବହୁତ ଦୁଃଖ, ଆପଣ ବହୁତ ଦୁଃଖୀ
ଦୁଃଖ ନାହିଁ, ଗୋଟେ ଅବଜରଭେସନ ଥିଲା କି ସବୁ ପଟ୍ଟନାୟକ ଓଡ଼ିଶାରେ କାଫି ଦାମୀ ଦାମୀ ଫେମସ୍।
ତ? ଆପଣ ବି ତ ନାମୀ ଦାମୀ ହେଇଗଲେଣି।
ପ୍ରୋସେସରେ ଅଛି, ଜଷ୍ଟ ଅର୍ଲି ଷ୍ଟେଜରେ ହେଇ ରାସ୍ତାରେ ଯାଉଛୁ।
ପ୍ରୋସେସରେ ଅଛନ୍ତି। ସେ ରିତେନ, ଘରୁ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନା ନା, ବାସ୍ ସକାଳୁ ଉଠିବାକୁ ପଡ଼ିଲା ବହୁତ ଦିନ ପରେ।
ଆଚ୍ଛା, ନାଇଁ, ନନ୍ଦନ ବିହାରର ରାସ୍ତା ଏବେ ଠିକ ଠାକ ହେଇଗଲାଣି
ହଁ, ଠିକ ହେଇଯାଇଛି।
ନା? ଭରତପୁର ଯିବାକୁ ପଡ଼ିବନି ତ?
ନା ନା ନା, ଭରତପୁର ତ ବିଲକୁଲ ବି ନାହିଁ।
ଭଲ ଅଛନ୍ତି ତାହେଲେ।
ହଁ,
ଏ ଷ୍ଟାଣ୍ଡଅପ୍ କମେଡିକୁ କେମିତି କ'ଣ ଏଣ୍ଟ୍ରି?
ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2016-17 ଟାଇପ୍ରେ, ଯେତେବେଳେ କିଛି ନଥିଲା, ଜବ୍ ହିଁ ନଥିଲା।
ଜବ୍ ନଥିଲା?
ଜବ୍ ନଥିଲା, ମାନେ ପାଠ ପଢ଼ିକି ଇଞ୍ଜିନିୟରିଂ
ମାନେ ପାଠ ପଢିକି ଆପଣ
କ'ଣ ପଢୁଥିଲେ? ଇଞ୍ଜିନିୟରିଂ, ଆଚ୍ଛା,
କୋଉଠି?
ITRରେ,
ITI।
Okay.
ସେଇଟା ଅଲଗା ଷ୍ଟୋରି ହେଇଯିବ।
ହଁ,
ତ ଜବ୍ ନଥିଲା ସେତେବେଳେ, ଯାହା ବି ମୋ କ୍ୟାରିୟର ଇଏ ହେଇଥିଲା।
ମାନେ ଟ୍ୟାଲେଣ୍ଟେଡ ଆକ୍ଟର ମାନେ ତାହେଲେ ITR ରୁ ବାହାରିଛନ୍ତି ସବୁ, ନାଇଁ? ରିତେନ, ଦୀପନିତ ସବୁ ITR ଷ୍ଟୁଡେଣ୍ଟ।
ହଁ, ଦୀପନୀତ ମୋ ଜୁନିୟର ହେବେ ଗୋଟେ ଇୟର। ତାପରେ ସୁମିତ ଭାଇ ଯିଏ, ହଁ, ଯିଏ ଲିରିକ୍ସ ଗାଉଁଲି ଗୀତର ଯିଏ ବରବଧୂର, ସେ ବି, ମୁଁ ତାଙ୍କୁ ଦେଖିଥିଲି ମୁଁ ଫାର୍ଷ୍ଟ ଇୟର ଯାଇଥିଲି, ସେ ହୋଷ୍ଟିଂ କରୁଥିଲେ, କାଫି ବଢ଼ିଆ ମିମିକ୍ରି କରୁଥିଲେ, ତାଙ୍କୁ ଦେଖିଲି।
ସୁମିତ, ୟେସ୍।
ସିଦ୍ଧାର୍ଥ ଗୌତମ, ସେ ବି ଆମ ITRର।
ଆମ ITR ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି।
ତ ସେ ସମହାଉ ମୋ ହାତରେ ଜବ୍ ଲାଗିନଥିଲା। ତ ମୁଁ ବହୁତ ସେତେବେଳୁ ହିଁ ମୋବାଇଲ ଆଉ ଇଣ୍ଟରନେଟ୍ ବହୁତ ଏଡ଼ିକ୍ସନ୍ ଥିଲା। ଭାଇ କହିଲା କି ଏତେ ଯଦି ତୁ ଟାଇମ୍ ଦେଉଛୁ ଇଣ୍ଟରନେଟ୍କୁ କିଛି ଦେ ତୁ ନିଜେ।
ହୁଁ।
ତ ମିମ୍ କଲଚର୍ ଜଷ୍ଟ ଷ୍ଟାର୍ଟ ହେଇଥିଲା, ଆଉ ଡବସ୍ମାସ୍ ଯେମିତି କହିଲେ, ଭୁବନ ବାମଙ୍କର କ୍ୟାରିୟର ବଢ଼ିଥିଲା।
ହୁଁ ହୁଁ
ତ ସମସ୍ତେ ଜାଣିଲେ କି ଆରେ ମୋବାଇଲ ଗୋଟେ ଅଛି, ତ ମୁଁ ବି ଟ୍ରାଏ କଲି।
ବିଭିନ୍ନ ପ୍ରକାର ଫେସ୍ ବଦଳେଇ କମେଡି କରା।
ହଁ, ତ ସବୁ ଟ୍ରାଏ ହଉ ହଉ ମୁଁ ବାଙ୍ଗାଲୋର ଯେତେବେଳେ ଗୋଟେ ଇଣ୍ଟର୍ନସିପ୍ରେ ଥିଲି, ସେତେବେଳେ ମୋତେ ମିଳିଥିଲା ଦାୟିତ୍ୱ କି ଆପଣ ଯାଆନ୍ତୁ ଇଭେଣ୍ଟ କଭର କରିକି ଆଣନ୍ତୁ ଫୋନ୍ରେ।
ଆଚ୍ଛା,
ତ ସେତେବେଳେ ମୁଁ ଷ୍ଟାଣ୍ଡଅପ୍ ପୁରା ଦେଖି ସାରିଥିଲି, ମୁଁ ପୁରା ବଡ଼ ଫ୍ୟାନ୍ ଥିଲି। ବିଶ୍ୱକରଣ ରଥ ଯିଏ ଅଛନ୍ତି ଆମ ଓଡ଼ିଶାର ମୁମ୍ବାଇରେ, ତାଙ୍କ ଭିଡ଼ିଓ ଦେଖିକି ମୁଁ ପାଗଳ ହେଇଥିଲି।
ଆମ ଓଡ଼ିଆ।
ଆଉ ମୋତେ ଲାଗୁଥିଲା ଷ୍ଟାଣ୍ଡଅପ୍ କମେଡ଼ିଟା କରିବା ବହୁତ ହି କଷ୍ଟ, ମୁଁ ଖାଲି ହଁ, ବହୁତ ହି କଷ୍ଟ ମୋ।
ଅଫକୋର୍ସ
ଆଉ ମୁଁ ଯେତେବେଳେ ଦେଖି ଗଲି ସେଠି, ସେ ଯେଉଁ ବାଙ୍ଗାଲୋର ଇଭେଣ୍ଟରେ ଜଣେ କରୁଥିଲେ, ତ ସେଠୁ ଜଣେ କହିଲେ କି ସେ କେରଲାର ଥିଲେ, ମୋ ସହିତ ଯିଏ ଥିଲେ ସାଙ୍ଗଟା, ତ ସେ ମୋତେ ଏମିତି କହିଲେ କି you can do ମଚା, you can do it. ତ ତାଙ୍କର ଯେତେବେଳେ କହିଲେ କି ଟ୍ୟାଲେଣ୍ଟ ଅଛି, ସେ କହିଲେ, ମୁଁ ତାପରେ ମୋ ଭାଇ ସହିତ କଥା ହେଲି, ତ ମୋ ଭାଇ ବହୁତ ପୁସ୍ କଲେ।
ଆଚ୍ଛା,
ତ ମୋ ଭାଇ ଯିଏକି ଏଇଥିରେ ତୁ କରେ ଇଣ୍ଟରନେଟ୍ରେ କିଛି ତ ଗୋଟେ। ତାପରେ ମୁଁ ମୁମ୍ବାଇରେ ଆସିଲି ତା ପାଖକୁ, ସେଠୁ ଓପନ୍ ମାଇକ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ହିନ୍ଦୀରେ ଷ୍ଟାର୍ଟ କରୁଥିଲି।
କିଛି ଆମେ ସବୁବେଳେ ଭାବୁ କି ମିଡ଼ିଆ ଲାଇନ୍ର କୌଣସି କୋର୍ସ କରିବା ଦରକାର ନାହିଁ ଯଦି ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ସ୍ପିକିଂ ଟ୍ୟାଲେଣ୍ଟ ଅଛି। ଆମକୁ ବି ପଚାରନ୍ତି ଆପଣ କିଛି କୋର୍ସ କରୁଛନ୍ତି ତ? ଆପଣ ଆକ୍ଚୁଆଲି କହିବା ପାଇଁ କିଛି କୋର୍ସ କରିଛନ୍ତି କି ତାର ଗୋଟେ ଫର୍ମାଟ୍ ବି ଥାଏ?
ଫର୍ମାଟ୍ ମାନେ କୋର୍ସ ତ କିଛି, ଯେମିତି ସମସ୍ତେ କହନ୍ତି କମେଡ଼ି ଶିଖେଇ ହୁଏନି, କମେଡ଼ିଟା ହେଇଯାଏ ୟା ଇନବିଲ୍ଡ ଗୋଟେ ଥାଏ, ଗୋଟେ ଟାଇମିଂ ଥାଏ।
ହଁ,
ତ ବାକି କିଛି ଷ୍ଟାଣ୍ଡଅପ୍ କମେଡ଼ିରେ ପ୍ରୋସେସ୍ ଥାଏ।
Yes, of course.
ତ କିଛି ବେସିକ୍ ଲିଟରେଚର ଅଛି ତାର, ଯୋଉଟା ଏଇ ଓପନ୍ ମାଇକ୍ ଗ୍ରୁପରେ ଗଲେ ସେଠି ଅଲଗା ଅଲଗା କମେଡ଼ିଆନ ସହିତ ଉଠା ବସା ହେଲା ପରେ, ନିଜର ପରଫର୍ମାନ୍ସକୁ ତାଙ୍କ ସହିତ କଥା ହେଲା ପରେ।
16, 17, 18 ଯଦି ଦେଖାଯାଏ, ତାହେଲେ ସେତେବେଳେ ଓପନ୍ ମାଇକ୍ ଓପନ୍ ହଉଥିଲା, କିନ୍ତୁ ବହୁତ ଗୁଡ଼େ ସ୍ଲାଙ୍ଗସ୍ ବି ବ୍ୟବହାର ହଉଥିଲା।
ହଁ, ମାନେ
ମାନେ ଇଜିଲି ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସ୍ଲାଙ୍ଗସ୍ ଜରିଆରେ ବେଶୀ କନେକ୍ଟେଡ ହଉଥିଲେ।
ସ୍ଲାଙ୍ଗ ହେଲେ ଲୋକ ଟିକେ ହସିବେ।
ମାନେ ମୁଁ ବି ସେଥିରେ ଇନଫ୍ଲୁଏନ୍ସ ହେଇଥିଲି। ମାନେ ମୁଁ ବି ଭାବୁଥିଲି କି ଦେଖିକି କିଛିଟା ଭିଡ଼ିଓ ଯେତେବେଳେ ବାହାରି ଆସେ, ଇଣ୍ଟରନେଟ୍ରେ ଆସେ, ତ ମୋତେ ଲାଗେ ଆରେ ଆମେ ବି ତ ଟିକେ ଟିକେ ଶୋଧିଦେଲେ ଶୋଧିଦେଲେ ଭାଇରାଲ ହେଇଯିବା, ଇଏ ହେଇଯିବା।
କହିପାରିବା, ହଁ।
ବଟ୍ ମୁଁ ଯେଉଁ ରହୁଥିଲି ମୁମ୍ବାଇରେ ଭାଇଙ୍କ ସହିତ, ଭାଇଙ୍କ ସାଙ୍ଗ ରକି ଭାଇ ବୋଲି, ସେ ମୋତେ ମାନେ ବହୁତ ଗାଇଡ଼ କରିଥିଲେ ଲେଖିବାରେ, ଇଏ କରିବାରେ। ସେ ଆଡ଼ଭର୍ଟାଇଜିଂ ଲାଇନ୍ରୁ ତ ସେ ମୋତେ ପୁରା ପ୍ରୋସିଜର ବତେଇଥିଲେ। ତ ସେ କହିଲେ କି ଯଦି ତୁ ବିନା ଗାଳି ଦେଇକି ହସେଇ ଦେଉଛୁ ଷ୍ଟାର୍ଟିଂରେ, ଦେନ୍ ତୋର ସେଇଥିରେ ମାନେ ଜିତିଗଲୁ ତୁ। ତ ମୁଁ ସେଇଠୁ ପୁରା କମେଇଲି, ଇଏ ହେଲା। ବହୁତ ପରେ ପରେ ଯେତେବେଳେ ଛୁଙ୍କ ଭଳିଆ ଯୋଉଠି ହୁଏ ମୁଁ ଦିଏ, ବଟ୍ ତାକୁ ସପୋର୍ଟ କରେନି ହେତେ।
ଚେଷ୍ଟା କରନ୍ତି ନ ଦେବା ପାଇଁ।
ହଁ, ଚେଷ୍ଟା ତ।
ରିତେନ, ଘର କୁଆଡ଼େ?
And that to be sober.
ହଁ।
ଘର କୁଆଡ଼େ?
ସମ୍ବଲପୁର।
ସମ୍ବଲପୁର।
ହୁଁ।
ସେଇଠି ପିଲାବେଳ ପୁରା ସେଇଠି?
ନାଇଁ, ମୋର ଛୋଟ ମାନେ ସ୍କୁଲିଂଟା ହେଲା ରେଢ଼ାଖୋଲ ନାକଟିଦୋଳ, ଯୋଉଟା ନାକଟିଦୋଳଠୁ ଆହୁରି 7 କିଲୋମିଟର ଦୂରରେ ଗୋଟେ ମହକୁଦ ବୋଲି ଗାଁରେ।
ଆଚ୍ଛା, ନାକଟି ଦୋଳ। ହଁ ହଁ
ସେଠି ମୁଁ 7 କ୍ଲାସ୍ ଯାଏଁ ରହିଥିଲି। ତାପରେ ସମ୍ବଲପୁର ଆସିଲି ପଢ଼ିବା ପାଇଁ।
ମାନେ ବାପା କ'ଣ ଟ୍ରାନ୍ସଫର ଜବ୍ ଥିଲା?
ନାଇଁ, ସେ ଲେକ୍ଚରର ଥିଲେ, ତ ମାର ଘର ପାଖରେ ତାଙ୍କର
ଆଚ୍ଛା,
ତ ଘରେ
ନାକଟିଦୋଳ କଲେଜରେ ଥିଲେ। ତ ମା ବି ଟିଚର, ବାପା ଲେକ୍ଚରର, ତ ବାପା ମାଙ୍କ ଘରେ ରହୁଥିଲେ।
ଏଇ ପ୍ରେସର ପଡୁନଥିଲା କି ବଡ ହେଲେ ଟିଚର କି ଲେକ୍ଚରର ହବାର ଅଛି ବା ଏଇ କିଛି ଜବରେ ଯିବାର ଅଛି?
ଏତେ କିଛି ଦି ଜଣଙ୍କ ପ୍ରେସର ନଥିଲା।
ଗୋଟେ ପୁଅ କି
ଦି ଭାଇ ଖାଲି?
ନାଇଁ, ଦିଟା ଭାଇ ହିଁ ଯିଏ, ମାନେ ସେ
ଦି ଭାଇ? ଆଚ୍ଛା,
ଆପଣ ନା ରିତେନ?
ଆର୍ଟ ଲାଇନ୍।
ଆପଣ ନା ରିତେନ, ଭାଇ ନା କଣ?
ଭାଇ ନା ମୌସମ। ମୋ ନାଁଟା ଆସିଛି ବାପାଙ୍କଠୁ, ଦୀପେନ୍ଦ୍ର ପୁଅ ରିତେନ।
ଆଚ୍ଛା।
ସେଇଠୁ ମାନେ ରାଇମ୍ ହେଇଛି ନାଁଟା।
ଯେତେବେଳେ ଭାବିଲେ ନାଇଁ ଜବ୍ କରିବିନି, ଏଇ ସବୁରେ ମାତିବି, ଦି ପ୍ୟାରେଣ୍ଟସ୍ଙ୍କର କଣ ନା ମାନେ ପ୍ୟାରେଣ୍ଟ ରିଆକ୍ସନ କଣ ଥିଲା?
ହୁଁ। ବାପା ବହୁତ ହି ଷ୍ଟେଜ ପ୍ରେମୀ। ବାପା ନିଜେ ଗୋଟେ ଲେଖକ ଆଉ ନିଜେ ଷ୍ଟେଜରେ କବିତା କହନ୍ତି, ବ୍ୟଙ୍ଗ କବିତା କହନ୍ତି। ତାଙ୍କଠୁ ହିଁ ଯାହା ଆସିଛି ଟିକେ ଟ୍ୟାଲେଣ୍ଟ ସେ।
ତାଙ୍କୁ କହିଛନ୍ତି ବାପା ମୁଁ ଗୋଟେ ଏବେ ଷ୍ଟେଜ କରିବାକୁ ଯିବି, ଆପଣଙ୍କ ଲେଖା ଗୋଟେ ଦଉନାହାନ୍ତି, ମାଗିଛନ୍ତି କେତେବେଳେ?
ନା, ବାପା ଦେଲେ ଆହୁରି। ନା, ବାପାଙ୍କ ଲେଖା ମୁଁ ପଢ଼େ, ବଟ୍ ତାକୁ ନିଜ ନିଜ ଟାଇପ୍ରେ କରିକି କୁହେ। ତ ବାପା ସପୋର୍ଟ ଥିଲା ଫୁଲି। ମା ଟିକେ ଥିଲା କି ଆରେ ହଁ।
ଇଞ୍ଜିନିୟରିଂ ଛାଡି ଏସବୁ କଣ କରିବୁ, ପଇସା କେତେ ରୋଜଗାର କରିବୁ?
ତାପରେ ମୁଁ ଆକ୍ଚୁଆଲି ବାଇ ପ୍ରଫେସନ୍ ମାନେ ଯାହା ବି ମୁଁ ଗ୍ରାଫିକ୍ସ ଡିଜାଇନର, ମାନେ ମୋର ଜବ୍ଟା।
ହୁଁ ହୁଁ
ତ ସେଥିରେ ବି ସେ କହିବା ପାଇଁ ଚାହୁଁଥାଏ ସମସ୍ତଙ୍କୁ କି ନା ମୋ ପୁଅ ସଫ୍ଟୱେର୍ ଇଞ୍ଜିନିୟର ବୋଲି। ବାକି ଗ୍ରାଫିକ୍ସ ଡିଜାଇନର ବି ଲ୍ୟାପଟପ୍ରେ କାମ। ତ ଯାହା କହେ ସେ ଲ୍ୟାପଟପ୍ରେ ଟିପ୍ ଟିପ୍ କରେ, ସେ ଲ୍ୟାପଟପ୍ରେ ଟିପ୍ ଟିପ୍ କରେ। ତ ମୁଁ କହିଲି ଠିକ୍ ଅଛି କର। 2019-20ରେ ଯାଇକି ସେ ରିଅଲାଇଜ୍ କଲା କି ଠିକ୍ ଅଛି, ଏଇଟା ଗୋଟେ ଅଡିଟୋରିୟମ,
ନୂଆ ପ୍ରଫେସନ।
ପ୍ରଫେସନ।
ହଁ, ଗୋଟେ ପ୍ରଫେସନ୍ ତ ନାହିଁ, ମୁଁ ଏବେ ଫୁଲ୍ ଟାଇମ୍ କରୁନି।
ହୁଁ ହୁଁ
ତ ସେ ଗୋଟେ ଅଡିଟୋରିୟମ ଶୋ ଦେଖିଲା, ତ ତାପରେ ତାକୁ ରିଅଲାଇଜ୍ ହେଲା କି ହଁ, ଲୋକ ୟା କଥାରେ ହସୁଛନ୍ତି, କିଛି ସମ୍ମାନ ଦଉଛନ୍ତି। ତ ତାପରେ
ଆଣ୍ଡ ରିତେନ ବରବଧୂ ଦେଖିଲା ପରେ ଘରେ
ବରବଧୂ ଦେଖିଲା ପରେ ତ ମାନେ
କଣ କହିଲେ?
ସେ ବିଗ୍ ଫ୍ୟାନ୍ ହେଇଗଲେ ଆପଣଙ୍କର?
ନା, ମା ଏମିତି କହେନି ବିଗ୍ ଫ୍ୟାନ୍ ବୋଲି, ବଢିଆ ଲାଗିଲା, ଇଏ ହେଲା ସବୁବେଳେ ଆଉ ମାନେ ସବୁବେଳେ ସେ
କରେ କରେ, ଯାହା କରୁଛୁ କରେ। ଆଉ ହିରୋ ହବାକୁ କେବେ ଇଚ୍ଛା ହେଇନି ରିତେନ?
ନାଇଁ, ମାନେ ମୁଁ ହିରୋ କାରଣ କଣ କି ମୁଁ ଟିକେ 8 କ୍ଲାସ୍ 7 କ୍ଲାସ୍ରୁ ଟିକେ ମୋଟା।
ଆମେ ଦେଖିଲୁ 2016 ଏବେ ପୁରୁଣା ଯେ ଆପଣ ପ୍ରଥମେ ତ ଏମିତି ଦେଖା ଯାଉନଥିଲେ, ପ୍ରଥମେ ତ ବହୁତ ବଢିଆ ଫିଟ୍ ଫାଟ୍ ଥିଲେ
ତ ମୋଟା ଲୋକ ସବୁବେଳେ ସାଇଡ୍ କ୍ୟାରେକ୍ଟର ହିସାବରେ ଦେଖାଯାଇଛି। ମାନେ ହେଲ୍ଦି କହିପାରିବେ ମାନେ ତ।
ଆଚ୍ଛା, ଇଏ ସମ୍ବଲପୁରିଆ ସାଲେପୁର ସହିତ କ'ଣ ଟାକା ଭିଡ଼ିଗଲା କେମିତି?
ସେଇଟା ତ ରବନେ ବନାଦି ଯୋଡ଼ି।
କୋଉଠୁ ପାଇଲେ ସାଲେପୁର ରସଗୋଲାକୁ?
ଫେସବୁକ୍।
ଫେସବୁକରେ?
ନାଇଁ, ଆମେ
ସିଏ ଆପଣଙ୍କୁ ଚାଟ୍ କରୁଥିଲେ ନା ଆପଣ ତାକୁ ଚାଟ୍ କରୁଥିଲେ?
ନାଇଁ, ଷ୍ଟାର୍ଟିଂ ଏମିତି ହେଇଥିଲା ତାଙ୍କ ତରଫରୁ।
ନା? ରୋଷ୍ଟିଂ ରୋଷ୍ଟିଂ ଚାଲିଥିଲା
ନାଇଁ, ତାଙ୍କ ତରଫରୁ ଆସିଥିଲା। ସେ ମୋ ଭିଡ଼ିଓ ଦେଖିଥିଲେ, ମାନେ ସେ ମୋ ସମ୍ବଲପୁରୀ ଭିଡ଼ିଓ ଦେଖିଥିଲେ। ତାକୁ ସେ ବହୁତ ହି ଭଲ ପାଆନ୍ତି ସମ୍ବଲପୁରୀ କଲଚରକୁ, ଗୀତକୁ। ତ ମୋ କମେଡ଼ି ଭିଡ଼ିଓ ବି ପହଞ୍ଚିଗଲା। ତ ତାପରେ ସେ ମୋତେ ମେସେଜ କରିଥିଲେ, ତ ମୁଁ ରିପ୍ଲାଏ ଦେଇଦେଲି। ସେ ଭାବିଥିଲେ ମୁଁ ରିପ୍ଲାଏ ଦେବିନି, ଇଏ ଦେବିନି ବୋଲି। ତ
ମାନେ ଆପଣ ଏଇ ଯୋଉ ମିଥ୍ ଥିଲା କଟକ ସମ୍ବଲପୁର ପଡେନି, ଆପଣ ମିଥର କଟ୍ କରିଦେଲେ।
ନାଇଁ, ହଁ, କଟ୍ ତ ହେଇଥିଲା। ମୋ ବାପା ମା ବି କଟ୍ କରିଛନ୍ତି ନା। ମା ସାଇଡ଼ରୁ, ମା ବି କଟକ ସାଇଡ଼ରୁ, ବାପା ସମ୍ବଲପୁର ସାଇଡ଼ରୁ। ସେମାନେ ଆମ ଘର ପୁରା
ଆଚ୍ଛା, ଇଏ
ତାହେଲେ
ମିକ୍ସଚର।
କମେଡି ତ ଠିକ ଅଛି, କିନ୍ତୁ ଘରେ ଯେତେବେଳେ ମ୍ୟାଡାମଙ୍କ କଥା କହିଲେ ସବୁ ଠିକ ଠାକ କହିଦେଇଥିଲେ ନା ଭାଇ ଥ୍ରୁରୁ ଯାଇଥିଲେ?
ସିଏ ବି ତାଙ୍କ ଘରେ କହିଲେ ସେ କମ୍ପ୍ୟୁଟରରେ କିଛି ଟିକ୍ ଟିକ୍ କରୁଛନ୍ତି ବୋଲି।
ଆମେ ସେ ସବୁ ଗୋଟେ ଅଲଗା ପୁରା ପ୍ରୋସିଜର ବାହାର କଲୁ, କ'ଣ କହିବାର ଅଛି ତାଙ୍କ ଘରେ।
ହଁ,
ତ ମୋର ଯିଏ ଶଳା ଦେବୀ, ସେ ତାଙ୍କ ସଙ୍ଗେ ବସିକି ଆମେ ସବୁ ପ୍ଲାନ୍ କଲୁ। ସେ ଯାଇକି ଗୋଟେ ମିଡିଏଟର ହିସାବରେ ମୋର ଇମେଜ କ୍ରିଏଟ୍ କଲେ, ଯୋଉଥିରେ ଗୋଟେ ସ୍ମୁଥଲି ଆମେ ପହଞ୍ଚିଗଲୁ କି ହଁ, ଯାହା ହଉ ବାହା ହେଇଗଲୁ।
ୟାକୁ କେବେ ପରିବେଷଣ କରିଛନ୍ତି ଷ୍ଟେଜରେ?
ନାଇଁ, ସେଇଟା ଲେଖା ଚାଲିଛି। ମୋର ଗୋଟେ ବାହାଘର ଉପରେ ଲେଖା ଅଛି, ସେଇଟା ଏବେ ରିଲିଜ୍ ହେବ, ମାନେ ଏଡିଟିଂ ଚାଲିଛି, ତ ସେଇଟା ହେବ। ତାପରେ ପୁଣି।
ଏତେ ନାଁ କହିଲେ, ତାଙ୍କ ନାଁଟା ଟିକେ କହିଦିଅନ୍ତୁ।
ଦେବୀ କହିଲି ପା। ଓ ଦେବହୂତି, ହଁ, ମୋ ୱାଇଫଙ୍କ ନାଁ ଦେବହୂତି।
ନାଇଁ, ଯାହା ହଁ, ଆପଣଙ୍କ ଜୀବନ ସେ ସିନା ଦେବି, ଲୋକଙ୍କୁ ତ ଜାଣିବା ଦରକାର।
ଆମ ସହିତ ଚିତ୍ତରଞ୍ଜନ ଅଛନ୍ତି ନୟାଗଡ଼ରୁ। ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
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 ଚୋଟି ଗୁଡ଼ିକୁ ମଧ୍ୟ ନମସ୍କାର। ଆମର ଅତିଥି ଯିଏ ଅଛନ୍ତି ରିତେନ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର, ନମସ୍କାର।
ମୋର ଗୋଟେ ପ୍ରଶ୍ନ, ଓଡ଼ିଆର ଷ୍ଟାଣ୍ଡଅପ୍ କମେଡିଆନ ହେଇକି ପେଟ ପୋଷି ହବ କି?
ବଢିଆ ପ୍ରଶ୍ନ।
ଆଉ ଗୋଟେ ଗଲା, ଆପଣଙ୍କର ଯେହେତୁ ସମ୍ବଲପୁରୀ ଆଉ କଟକିଆ ଢାଞ୍ଚା ଦିଟାକ ସମ୍ମିଶ୍ରଣରେ ଆପଣ କମେଡି କଲେ କେମିତି ହୁଅନ୍ତା, ଦିଟା କଟକିଆ ଆଉ ସମ୍ବଲପୁରିଆ ଭାଷାରେ ମିଶେଇକି?
ପ୍ରାୟ କରନ୍ତି, ତାଙ୍କ ଷ୍ଟାଣ୍ଡଅପ୍ ଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ।
ଆଚ୍ଛା ହଉ, ଗୋଟେ ଆପଣଙ୍କୁ ଟିକେ ଇଏ ପକେଇବା, ତଥାପି ପେଟ ପୋଷି ହବ?
Thank you phone କରିଥିଲେ। ତଥାପି କ'ଣ ପେଟ ପୋଷିବା ସହଜ?
ନାଇଁ, ରିଆଲିଟିରେ କହିବାକୁ ଗଲେ ଏବେ ଯେଉଁ ଷ୍ଟେଜରେ ଅଛି ପେଟ ପୋଷି ହେବନି, ତମକୁ ଟାଇମ୍ ଲାଗିବ। ଆମେ ଯେତେ ବି ଅଛୁ, ଆମ ଏବେ ବିଶାଲ ହେଇଗଲେ, ମଳୟ ହେଇଗଲେ, ଆମ ଗ୍ରୁପରେ ଯେତିକି ବି ଅଛୁ ସମସ୍ତେ କିଛି ନା କିଛି ଆମେ ଅଲଗା ପ୍ରଫେସନରେ ଅଛୁ, ଜବ୍ ମାନେ କାମ କରୁଛୁ। ଏଇଟା ହଁ, କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା, ଯେଉଁଟାକି ଆମର ପ୍ଲାଟଫର୍ମ କହିପାରିବେ, ଓଡ଼ିଆ ଷ୍ଟାଣ୍ଡଅପ୍ ମାନଙ୍କୁ ନେଇକି ଆମେ ଦେଉଛୁ।
ଆପଣଙ୍କ ତ ଗୋଟେ ଗ୍ରୁପ ବି ଅଛି। ସତ୍ୟ ଆସିଥିଲେ, ସିଏ ବି ସେଥିରେ ଅଛନ୍ତି।
ହଁ, ସେ ନାଇଁ, ସେ ତାଙ୍କର କମେଡ଼ି ହାଇୱେ, ବଟ୍ ଆମେ ସମସ୍ତେ ସେ ଷ୍ଟାଣ୍ଡଅପ୍ କମେଡ଼ିକୁ ହିଁ ଆଗକୁ ନେଇକି ଯାଉଛୁ।
ଆଚ୍ଛା, ତାଙ୍କର ଅଲଗା।
ତ ହଁ, ହସେଇବାର ଅଛି।
ସମସ୍ତଙ୍କର ଗୋଲ ଗୋଟେ ଅଛି, ଓଡ଼ିଶାର ଷ୍ଟାଣ୍ଡଅପ୍ କମେଡିଆନ ମାନଙ୍କୁ ଆଉ ଟିକେ ଆଗକୁ ଅପଲିଫ୍ଟ କରିବା ପାଇଁ।
ହଁ
ଆଟଲିଷ୍ଟ ଆପଣଙ୍କ ନେକ୍ସଟ ଜେନେରେସନ ଏସବୁ ପାଇଁ କିଛି ଅବଷ୍ଟାକଲ ଫିଲ୍ ନ କରୁ।
ହଁ
ବହୁତ ଥର ଷ୍ଟାଣ୍ଡଅପ୍ କମେଡିରେ ଆମେ କିଛି ବ୍ୟଙ୍ଗ କବିତା ମଧ୍ୟ ଦେଖୁ ଏବଂ ସମ୍ବଲପୁର ଗୋଟେ ବଢ଼ିଆ ବ୍ୟଙ୍ଗ କବିତା, 1 ମିନିଟ୍ 2 ମିନିଟ୍ ସମୟ ଦେବାର କଥା ଯିଏ କୁହନ୍ତି, କୃଷ୍ଣେନ୍ଦୁ, ସେ ଆପଣ ସାନ ଭାଇଟି ଭଳି ଭାରି ଭଲ ପାଆନ୍ତି ଆପଣଙ୍କୁ।
ହଁ ହଁ ହଁ, ସେ ହଁ, ତା ସହିତ ବହୁତ ବଢ଼ିଆ, ମାନେ ସେ ମେସେଜ ବି କରିଥିଲେ ସକାଳୁ, କଂଗ୍ରାଚୁଲେସନ ଦାଦା, ମୁଇଁ କଲ୍ କରମି। ମୁଁ କହିଲି ହଁ, ଉଠିଗଲେ କଲ୍ କରବ।
ଆଉ ସେ କାରଣ ସେ କଲ୍,
ହଉ, ଉଠିଗଲ। ଜୁହାର ଜୁହାର କୃଷ୍ଣେନ୍ଦୁ।
ଜୁହାର ଜୁହାର। 2 ମିନିଟ୍ ସମୟ ଦେବ କି?
ହଁ, 2 ମିନିଟ୍ ନା, ଆମେ ହାଫ୍ ସେକେଣ୍ଡ ଦବୁ, ଆଉ ବାକି ଲାଇନ୍ ଅଛନ୍ତି।
ହଁ, ଭଲ ଭଲ। ତ ଜୁହାର ଦାଦା, ରିତେନ ଦା ଜୁହାର।
ଜୁହାର ଜୁହାର।
ଦା, ମୁଇଁ ତମର ବହୁତ ବଡ ଫ୍ୟାନ୍।
ଆରେ ମୁଇଁ ବି ତୁମର ବହୁତ ବଡ଼ ଫ୍ୟାନ୍।
ଯେ ଦାଦା, ଗୋଟେ କଥାଟେ ମତେ କହିବାର ଥିଲା ଆକ୍ଚୁଆଲି।
କୁହ କୁହ।
ତମେ ଯେନ୍ ଆଗରୁ କରୁଥିଲ ସେ ସମ୍ବଲପୁରୀ ଗାନା ମାନ ରେକର୍ଡ କରୁଥିଲ,
ହଁ।
ତ ୟା ସେଟା ଟିକେ ବନ୍ଦ ହେଇଯାଇଛି, ଯେନ୍ଟା କି ଆମେ ଚାହୁଁଛୁ ସେଟା ଆଉଥରେ ଫେର ଆସୁ।
ନାଇଁ, ମୁଇଁ ସମ୍ବଲପୁରୀ ଗୀତର ରେକର୍ଡ କର୍ମି, ମାନେ ଅଲଗା ଅଲଗା କଣ୍ଟେଣ୍ଟର ଏକ୍ସପେରିମେଣ୍ଟ ହିଁ କରୁଥିସି, ତ ସେଟା ବହୁତ ଜଲ୍ଦି ହେବା। ନେକ୍ସଟ ଗୀତର ଡିକୋଡ ବି ମୁଁ କହିଦେଉଛେ କି ସେ ଏମା ଖାଇଲନ ଗୀତଟା ମୁଇଁ ଲେଖୁଥିଲି, ସେଟା ସେ ଗୀତଟାକେ ମୁଁ ଆଉ ଥରେ ଶୁଣୁଥିଲି କାଣା କାଣା ହେଇପାର ବୋଲି, ତ ଏଟା ବହୁତ ଜଲ୍ଦି ଆସବା, ତ ୱେଟ୍ କର ଆଉ।
ଏଇଟା ଗୋଟେ ଖାଲି ଥିଲା ରିକ୍ୱେଷ୍ଟ ମୋର ଆଡୁ।
Coming soon, Coming soon.
Coming soon.
And Krishnendu, ଆପଣ ଯୋଉଟା କବିତାଟି ଲେଖିକି ପଠେଇଥିଲେ ସେଟା କ'ଣ ଆପଣ ପଢିବେ ନା ମୁଁ ପଢିବି?
ସେଇଟା ଆପଣ ପଢିଲେ ଠିକ ହେବ।
ଓକେ,
ଚାଲନ୍ତୁ,
ହଁ।
ସୋ କୃଷ୍ଣେନ୍ଦୁ ମଧ୍ୟ ଆପଣଙ୍କ ପାଇଁ ଲେଖା ଗୋଟେ ପଠେଇଛନ୍ତି, ସେଟା ନିଶ୍ଚୟ ପଢିକି ମୁଁ ଶୁଣେଇବି ଆଗକୁ ଆପଣମାନଙ୍କୁ।
ଆରେ ବାପରେ,
ଯଦି ଆପଣଙ୍କୁ ବି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ମଧ୍ୟ ପ୍ରଶ୍ନ ହ୍ୱାଟ୍ସଆପ୍ରେ ପଠେଇ ପାରିବେ।
Thank you.
Krishnendu ଲେଖିଛନ୍ତି ଗୋଟେ କଥା ରିତେନ ଦାଦାକେ, ଯେନ୍ ଜାଗାନେ କମେଡି କରସନ୍ ଆମର ଦାଦା ରିତେନ, ଯେନ୍ ଜାଗାନେ କମେଡି କରସନ୍ ଆମର ଦାଦା ରିତେନ, ମନୁଷ ମାନେ ତ ହସୁଥିସନ୍, ଏକା ହସୁଥିସନ୍ ଭୂତ ପେତନ।
ମୁଁ ବୁଝିପାରିଲି,
ପେତେନ ହେଇଥିବା, ପେତେନ ପେତେନ।
ଭୂତ ପେତେନ, ଭୂତ ପେତେନ।
ମୁଁ ବୁଝିପାରିଲି କି ଭୂତ ପ୍ରେତ ବି ହସନ୍ତି।
ହଁ ହଁ, ପେତେନଟା ଆକ୍ଚୁଆଲି ଆମ ପଟେ ମାନେ ଭୂତକୁ କୁହାଯାଏ।
ହଁ,
ତ ମୋ ରିତେନ ନାଁରେ ବି ଯେତେବେଳେ ସ୍କୁଲରେ ପହଞ୍ଚିଥିଲି ଫାଷ୍ଟ ରିତେନ ପେତେନ ହିଁ ଚିଡ଼ଉଥିଲେ, ମାନେ ସେ ରାଇମ୍ ପାଇଁ।
ଆଚ୍ଛା,
ସ୍କୁଲରେ ସେମିତି କରୁଥିଲେ ନା?
ଇଏ ଯୋଉ ରିତେନ,
ହଁ ହଁ,
ଆଚ୍ଛା, ଆଉ ମୋର ଆଉ ଗୋଟେ କଥା, ମା ଯେମିତି କହୁଥିଲେ ମୋ ପୁଅ ଏମିତି ଟିକ୍ ଟିକ୍ କରୁଛି, ଶାଶୁ ବି ସେମିତି କହୁଥିଲେ?
ନା ନା, ମାନେ ଶାଶୁ ମାନେ ପଛପଟେ କହୁଥିବେ ମୁଁ ଜାଣିନି, ବଟ୍ ନାଇଁ, ଶାଶୁ ବହୁତ ହି ସପୋର୍ଟିଭ, ବିଶ୍ୱାସ କର।
ଆଗ ପଟରେ କଣ କହୁଥିଲେ
ଆଜି ବି ଯଦି ଏଇ ଭିଡ଼ିଓଟା ଅପଲୋଡ଼ ହେବ, ମୁଁ ଏଇଟା ଆଗରୁ ବି କହିଛି, ଯଦି ୟୁଟ୍ୟୁବରେ ଅପଲୋଡ଼ ହେବ, ଗୋଟେ କମେଣ୍ଟ ଯଦି ଥିବ ସେଇଟା ମୋ ଶାଶୁର ହିଁ ଥିବ।
ହଁ,
ପ୍ରଥମେ?
ହଁ, ନାଇଁ, ଯଦି ଟୋଟାଲ ଗୋଟେ କମେଣ୍ଟ ଯଦି ହୋଲରେ ବି ଥିବ, ଏଇଟା ମୋ ଶାଶୁଙ୍କର ଥିବ କି ଅଲ୍ the best yeah
ନା, ଗୋଟେ କମେଣ୍ଟ ନଥିବ ବହୁତ।
ତାହେଲେ ଆପଣ ମାନେ ଶାଶୁଙ୍କର ବହୁତ ଖାସ ହେଇଯାଇଛନ୍ତି।
କଂଗ୍ରାଚୁଲେସନ। ହଁ, ଏବେ ମୋର ବହୁତ ବଡ଼ ଫ୍ୟାନ୍ ମତେ ଲାଗେ ମୋ ଶାଶୁ ବୋଲି।
ଆଚ୍ଛା ହଉ, ଝିଅ ଭଲ ନା ଝିଅର ମା ଭଲ?
ନାଇଁ, ଦି ଜଣ ଯାକ ଭଲ।
ନା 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 ନା, ଏମିତି ଡିପ୍ଲୋମାଟିକ ହେଲେ ହବନି, କିଏ ବେଶୀ ଭଲ?
ଡିପ୍ଲୋମାଟିକ ନାହିଁ, ପୁରା ମୋ ହୃଦୟ ବଡ଼, ମୁଁ ବହୁତ ଜଣଙ୍କୁ ପରିଚୟ ପାରେ।
ଏବେ ତ ଥରେ ମା ନମସ୍କାର,
ମାଉସୀ ନମସ୍କାର।
ଆରେ ନମସ୍କାର, ନମସ୍କାର ମା, ଜୁହାର।
ନମସ୍କାର ରିତେନ। God bless you.
ଆପଣଙ୍କ ଘରେ ହସାନ୍ତି କି ନାହିଁ?
Proud of you, proud of you.
Thank you.
ଆଚ୍ଛା, ଆମେ ଯୋଉମାନେ ଜାଣିଛୁ ବାହାରେ ଯୋଉମାନେ ହସାନ୍ତି, ଘରେ ସେମାନେ ବେସିକଲି ହସାନ୍ତିନି, ତ ଆପଣଙ୍କ ଜୋଇଁ ହସୁଛନ୍ତି ନା ନାଇଁ?
ମୋ ଜୋଇଁ ଭଳିଆ ଜୋଇଁ ଗୋଟେ ପାଇବା କାଠିକର।
ଆଚ୍ଛା,
ଘରେ ମା ବେଶୀ ହସାନ୍ତି, ହଁ।
ହଁ।
ଆଉ ପଟ୍ଟନାୟକ ବାବୁ, ଆପଣ ବଡ଼ ଲୋକ ହେଇଗଲେ ତାହେଲେ।
ନିଶ୍ଚିତ, ରିଟେନ ଭଳିଆ ଜୋଇଁ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋ ଝିଅ ଅପେକ୍ଷା ମୋ ଜୋଇଁ ଭଲ।
ଆରେ
ବାସ୍ ବାସ୍, ଏଇଆ ତ କଥା ଆଉ।
ମାନେ ଯେ ମୁସିବତ ନେଇଗଲା ସିଏ ଭଲ।
ନାଇଁ, ସେଟା ତ ମୁଁ କହିପାରିବିନି, କାହିଁକିନା ମୋ ଝିଅ ବି ଗୋଟେ ହୀରା।
ଆରେ ନା ନା,
ହଁ, ତ ହୀରାକୁ ଚାହିଁଛି ସେମିତି ମିଳିଛି।
ରିଟେନ।
ଯେବେଠୁ ତା ସହିତ ମୁଁ ଜୀବନ
ଝିଅ ଭଲ, କିନ୍ତୁ ଜ୍ୱାଇଁ ଟିକେ ତାଠାରୁ ଭଲ। ହଁ,
ବହୁତ ଭଲ, ତାଠୁ ବହୁତ ଭଲ।
ଆଚ୍ଛା, ଇଏ ଦି ଜଣ ଭିତରୁ ଭଲ ରୋଷେଇ କିଏ କରନ୍ତି ମା?
ରୋଷେଇ ମୋ ଝିଅ ଭଲ କରେ।
ବହୁତ ହି ଭଲ କରେ। ମୁଁ ମତେ ସେ
ମୋ ଝିଅ ଭଲ କରେ। ସେ ରୋଷେଇ ଭଲ କରିକି ରିଟେନକୁ ମନେଇକି ରଖିଛି।
ଆଚ୍ଛା, ଦି ଜଣ ବା ଯଦି ଦି ଜଣ ଭିତରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ତ ଖିଟପିଟ ହେଲେ କିଏ ଆଗେ କମ୍ପ୍ଲେନ ଆପଣଙ୍କ ପାଖରେ କରନ୍ତି?
ଆଜ୍ଞା। ମୋ ପାଖରେ ତ ଆଜି ଯାକେ କେବେ କମ୍ପ୍ଲେନ ଆସିନି, କେବେ ବି କମ୍ପ୍ଲେନ ଆସିନି, କାହିଁକିନା ରିଟେନ ଗୋଟେ ପିଲା କେବେ ବି ରାଗନ୍ତି ନାହିଁ।
ହୁଁ ହୁଁ ବାସ୍ ବାସ୍
ସେ ତ ହସିବା ଲୋକ, କାହିଁ ରାଗିବେ?
ମୋ ଝିଅ ବହୁତ ସର୍ଟ ଟେମ୍ପର, ଟିକେରେ ରାଗିଯିବ, କିନ୍ତୁ ରିଟେନ ଆଦୌ ବି ରାଗନ୍ତିନି।
ଯେ ଆପଣଙ୍କୁ ଲାଗୁନି ମାଉସୀ, ଯିଏ ଟିକେ ରାଗନ୍ତିନି ଟିକେ ଗଡବଡ ଥିବ କାଳେ?
ଆରେ ଏଇଟା ମା କହିବେ।
କିଛି କିଛି ନାହିଁ, ପୁରା ହୀରା ହୀରା।
ହୁଁ, ହଉ ହେଲା ସୁନାର।
ବାସ୍, ଏଇଭଳିଆ ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ ଏବଂ ଆମ କାର୍ଯ୍ୟକ୍ରମ ବି ଦେଖୁଥାନ୍ତୁ।
ଆଜ୍ଞା,
Thank you, phone କରିଥିଲେ, ବହୁତ ବହୁତ
thank you,
ରହିଲି ମା।
ବହୁତ ବହୁତ ଧନ୍ୟବାଦ।
thank you, thank you.
ଷ୍ଟାଣ୍ଡଅପ୍ କମେଡି ଗୁଡ଼ିକ ବର୍ତ୍ତମାନ ଡାର୍କ ରୁମ୍ ଭିତରେ ହେଉଛି, ଅଣ୍ଡର ଦ ଲାଇଟ୍ ଏବଂ ଆକ୍ସନ୍ କେବଳ ଆର୍ଟିଷ୍ଟ ମାନେ ହିଁ କରନ୍ତି ଏବଂ ବର୍ତ୍ତମାନ ଓଡ଼ିଶାର ବହୁ ଜଣ ଷ୍ଟାଣ୍ଡଅପ୍ କମେଡ଼ିଆନ ମାନେ କମେଡି କରୁଛନ୍ତି।
ହଁ,
ଓଡ଼ିଶାରେ କିନ୍ତୁ ଷ୍ଟାଣ୍ଡଅପ୍ କମେଡିର ଯେଉଁ ଧାରାଟି ଯଦି ଦେଖାଯାଏ, ତାହେଲେ ଭୁବନେଶ୍ୱରରେ ହିଁ ବହୁ ମାତ୍ରାରେ ରହୁଛି, କିଞ୍ଚିତ ମାତ୍ରାରେ ରାଉରକେଲା, କିଞ୍ଚିତ ମାତ୍ରାରେ ସମ୍ବଲପୁର, ବହୁତ ଅଳ୍ପ ଅଳ୍ପ ସଂଖ୍ୟାରେ ରହୁଛି। ୟାର ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଭବିଷ୍ୟତ ହେଲା ମାନେ ଭୁବନେଶ୍ୱର ବି ଆହୁରି ଗ୍ରୋ କରିବ। ତ ବାକି ଜାଗାରେ ହେଲା କି ଲୋକାଲ ଟ୍ୟାଲେଣ୍ଟ ବାହାରିଲେ ଯେଉଁ ଓପନ୍ ମାଇକ୍ କନସେପ୍ଟ ଅଛି, ସେମାନେ ସେଟାକୁ ନିଜେ କରିବାକୁ ପଡ଼ିବ। ମାନେ ସବୁ ଜାଗାରେ ଯାହା ବି ଦେଖୁଛ, ବେଙ୍ଗଲୋର, ଦିଲ୍ଲୀ, ମୁମ୍ବାଇ, ସବୁ କମେଡ଼ିଆନ୍ ନିଜେ ବାହାରିକି ସେ ପ୍ଲାଟଫର୍ମ କ୍ୟାଫେ ସହିତ କଥା ହେଇକି, କେଉଁ ଗୋଟେ ଛୋଟ ରେଷ୍ଟୁରାଣ୍ଟ ସହିତ କଥା ହେଇକି ଆମେ ଅଡ଼ିଏନ୍ସ ଆଣିବୁ।
କିନ୍ତୁ ସେଇଥିରେ ଅଡିଏନ୍ସ ଆମେ ଗ୍ରାବ କରିପାରୁନୁ ଯେତେ ପର୍ଯ୍ୟନ୍ତ ଗୋଟେ
ସେଇଥିପାଇଁ କ୍ୟାଫେ ରେଷ୍ଟୁରାଣ୍ଟ ହେଲେ ଆପଣ ଏକ୍ଜିଷ୍ଟିଂ ସନ୍ଧ୍ୟାରେ ଯିବେ, 5 ଜଣ, 10 ଜଣ, 15 ଜଣ ଯାହା ବି ବସିଲେ, ସେମାନଙ୍କୁ କହିଲେ କି ଆମେ ଏଠି ପରଫର୍ମ କରୁଛୁ, ଆପଣ ଶୁଣିପାରିବେ। ଦେନ୍ ସେଇଟା ସେମିତି ହେଇକି ଷ୍ଟାର୍ଟ ହେବ।
ଆଣ୍ଡ ବହୁତ ଜଣ ଷ୍ଟାଣ୍ଡଅପ୍ କମେଡି ମାନେ ୟୁଟ୍ୟୁବରେ ବର୍ତ୍ତମାନ ରୋଷ୍ଟିଂ ବେଶୀ ଲାଗିଛନ୍ତି,
ମାନେ
ହଁ,
ବହୁତ ଇଜି ଭାଇରାଲ ହେବା ଚାଲିଛି। ଇଭେନ୍ କି ମୋର ବି ଗୋଟେ ଭିଡ଼ିଓକୁ ତାକୁ ଜଣେ ରୋଷ୍ଟର ବହୁତ ରୋଷ୍ଟ କଲେ।
unnecessarily wise ଆଣ୍ଡ ଆମେ ତାଙ୍କୁ କଣ୍ଟାକ୍ଟ କଲାରୁ ସିଏ ସେଇ ବ୍ୟକ୍ତିଙ୍କ ବିଷୟରେ କିଛି ଜାଣିନାହାନ୍ତି, ଯେହେତୁ ତାଙ୍କୁ କରିବାକୁ କୁହାହେଇଥିଲା ସେଥିପାଇଁ ସେ କରିଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଏଇଟା, what is the meaning of that roasting?
ସୋ ଏଇଗୁଡ଼ାକ କେମିତି ଦେଖୁଛନ୍ତି ଆପଣ?
ରୋଷ୍ଟିଂଟା ଆକ୍ଚୁଆଲି ମାନେ ନ୍ୟାସନାଲ୍ ଲେଭେଲ୍ ଯେତେବେଳେ ବହୁତ ଭାଇରାଲ ହେଇଗଲା, ସମସ୍ତେ ଏବେ ଲାଗିଲା କି ସମସ୍ତଙ୍କୁ
But that କାହାକୁ ହାର୍ମ କରେନି। ଆମେ ନ୍ୟାସନାଲ ଯେତେବେଳେ ଦେଖୁଥିବେ, that is for entertainment purpose, not କି ଆମେ କାହାକୁ କୁଲ୍ ଡାଉନ୍ କରିବା।
ହଁ ମାନେ ନାଇଁ, ନ୍ୟାସନାଲ୍ ଯେଉଁ ଯାହାର ଦେଖୁଛନ୍ତି, ମାନେ ସେମାନେ ତ ଭଲ ଲେଭେଲ୍ କରୁଛନ୍ତି, ବଟ୍ କ୍ୟାରି ମିନାଟି ବି ବହୁତ ଭଲଗରରେ ୟୁଜ୍ କରିକି ଷ୍ଟାର୍ଟ କଲେ, ତ ୟୁଥକୁ ସେଇଠୁ ବି ଲାଗିଲା କି
ଆମେ ଭଲଗର କହିଲେ ବେଶୀ ପପୁଲାରିଟି ପାଇବା।
ହଁ, ଏବେ ଯଦି ମୁଁ ସମ୍ବଲପୁରୀ କଣ୍ଟେଣ୍ଟ କ୍ରିଏଟର ବି ଦେଖେ, ମାନେ କିଛିଟା ଅଛନ୍ତି କି ଓଡ଼ିଆରେ ବି ହେଇଗଲା ଯେଉଁଟା ଅଛି, ବହୁତ ମାତ୍ରାରେ ଯେଉଁଟା ଭ୍ୟୁଜ୍ ଦେଖିବେ କି 2 ମିଲିୟନ, 3 ମିଲିୟନ ଦେଖିଲା ବେଳକୁ ସୋଧା ପୁରା ଭର୍ତ୍ତି ହେଇକି ଥିବ। ବଟ୍ ସେଇଟା ମାନେ ନୁହେଁ, ସେଇଟା ଆର୍ଟ ତ ନୁହେଁ ସେଇଟା।
ସେଟା ଆର୍ଟ ଫର୍ମ ବି ଯାଉନି
ନା।
ତ ଯଦି ଆପଣ
ଯେତିକି ଦିନ
ମାନେ ରୋଷ୍ଟିଂଟା ଅଛି, ରୋଷ୍ଟିଂର ଯେଉଁ ଗୋଟେ ମାନେ
କେତେବେଳେ
ଫର୍ମାଟ ଅଛି, ରୋଷ୍ଟିଂ ବି ଗୋଟେ କ୍ରାଫ୍ଟ।
ଆମେ ଯେଉଁ ଫର୍ମାଟ୍ ରୋଷ୍ଟିଂର କରିଥିଲୁ ରିସେଣ୍ଟଲି, ସେଇଟା ଥିଲା କି ମୁଁ ଜାଣିଛି କି ମୋ ରୋଷ୍ଟ ହେବ, ଆଉ ଇଭେନ୍ କନସେଣ୍ଟ ବି ନିଆ ହେଇଥିଲା ମୋର, କେଉଁ ଉପରେ ଉପରେ କହିବାର ଅଛି, କେଉଁ ଟପିକ୍ରେ ମୁଁ ତାଙ୍କୁ ଦେଇଥିଲି, ସେଇ ଟପିକ୍ରେ କୁହାହେଇଥିଲା।
ସେ ମୁଁ କହିତେ କାହାଠୁ କନସର୍ନ ନିଆ ହଉନି।
ହଁ,
ଆପଣ ଯାହାଙ୍କ ଉପରେ ରୋଷ୍ଟ କରିବେ, ସେ କ'ଣ କରିଛନ୍ତି କ'ଣ ନାହିଁ, ଆମେ ଖାଲି ବାହାରୁ ଦେଖିଲେ, ଆମେ ତାଙ୍କୁ କନସର୍ନ କରୁନି ବା ଆମେ ଭାବୁନି କି ସେ କେତେ ରେସ୍ପେକ୍ଟଫୁଲ ପର୍ସନ ହେଇଥିବେ। ଆମର ଗୋଟେ ବର୍ଡର କ୍ରସ୍ ଲାଇନ୍ କୋଉଠି ରହିବା ଦରକାର। ଏଇଟା ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯୋଉ ୟୁନିଟ୍ ହେଇଛି ସେଟା ରହିବା ଦରକାର?
ମୋତେ ତ ଲାଗୁଛି ଏବେ ହିସାବରେ ରହିବା ଦରକାର। କ'ଣ ପାଇଁ ନା ମାନେ ସବୁ ଜିନିଷ ଯଦି ବେଶୀ କ୍ରସ୍ ହେଇଯିବ ଆଉ ଯଦି ମାନେ ଭଲଗାରିଟି ଏତିକି ଆମେ ଏଲାଉ କରିଦେବା, ଦେନ୍ ଆଉ କେହି ଏବେ ଦେଖନ୍ତୁ, ଏବେ ହଠାତ୍ କି ଷ୍ଟାଣ୍ଡଅପ୍ କମେଡ଼ି ବି ଦେଖିବାକୁ ଗଲେ 15-20 ଜଣ ଆକ୍ଟିଭ୍ ଅଛନ୍ତି, ବଟ୍ ରୋଷ୍ଟିଂ ଭିଡ଼ିଓ ଚ୍ୟାନେଲ୍ ଦେଖିବେ 1000 କି 1500 ଅଛନ୍ତି। ଜଷ୍ଟ because କାହାକୁ ଶୋଧିବାଟା, ଯାହାକୁ କହିବାଟା ଫୋନ୍ ଉଠେଇକି ବହୁତ ଇଜି, ବଟ୍ ଷ୍ଟେଜ୍ ଆସିକି ମାଇକ୍ ଧରିବାଟା ବହୁତ ଜଣ ଆମକୁ କମେଣ୍ଟ କରିଦିଅନ୍ତି, ଭାଇ ଆମେ ତ ଏଇଟା ଖଟିରେ କରିଦେବୁ। ଆରେ ଆସୁନ କର, କିଏ ମନା କରୁଛି? ଆମେ ରେଜିଷ୍ଟ୍ରେସନ ଫି ରଖିଛୁ, ଆସ, 5 ମିନିଟ୍ ନିଅ, କର। ବଟ୍ କିଏ ଆସୁନାହାନ୍ତି ସେତିକି।
ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ବି ଆପଣ ଭଞ୍ଜକଳା ମଣ୍ଡପରେ କରିଥିଲେ।
ହଁ, ଓଡ଼ିଆ କମେଡି ଫେଷ୍ଟ କରୁ ତାର ନାଁ।
ହଁ ହଁ
ସେଇଟା ହେଲା କି ଓଡ଼ିଆ କମେଡ଼ି ମାନେ ଷ୍ଟାଣ୍ଡଅପ୍ର କିଛି ନାହିଁ ଏମିତି ପ୍ଲାଟଫର୍ମ କି କିଏ ଯଦି ଷ୍ଟାର୍ଟ କଲା ଦେଖିବ କି ଆରେ ମୋତେ ଏଠି ପହଞ୍ଚିବାର ଅଛି। ମୁଭି ପାଇବା ୟା କେଉଁ ସିରିଏଲ୍ ପାଇବା ଗୋଟେ ପ୍ରୋସେସ୍, ଗୋଟେ ଅଲଗା, ଗୋଟେ କଣ୍ଟାକ୍ଟ, ଗୋଟେ ଟ୍ୟାଲେଣ୍ଟ, ଗୋଟେ ଅଲଗା ପ୍ରୋସେସ୍ ଦରକାର। ବଟ୍ ଷ୍ଟାଣ୍ଡଅପ୍ କମେଡ଼ି କଲେ କ'ଣ ହେବ? ଏଇଟା ଗୋଟେ ଫେସ୍ ରଖିଛୁ କି ତାକୁ ଲାଗୁ କି ସେ ଷ୍ଟାର୍ଟ କଲେ ହଁ 2 ବର୍ଷ 3 ବର୍ଷ ଆରେ ମୋତେ ଏତିକି ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
କିନ୍ତୁ ଷ୍ଟାଣ୍ଡଅପ୍ କମେଡି କରିବା ପାଇଁ ଆପଣଙ୍କୁ ଲାଗୁଛି ସେମିତି ନିଜକୁ କିଛି ପ୍ରିପାରେସନ କରିବା ଦରକାର? କାହିଁକିନା ଆପଣମାନେ ଯୋଉ ଜିନିଷ ଉପରେ କହୁଛନ୍ତି ତାପରେ ତ ରିସର୍ଚ୍ଚ ଦରକାର,
ହଁ,
ଲେଖନ୍ତି।
ତା ଦେହରେ ଲେଖିବାକୁ ପଡେ।
ଲେଖା ହୁଏ, ସବୁ କିଛି ହୁଏ।
ତ ଏଇଟା ଆଗ ଜଷ୍ଟିଫାଏ କରନ୍ତୁ କି ଯିଏ ଏଇଠି କହିବ ତାକୁ ନିଜର କହିବାର ଜ୍ଞାନ ଥିବା ଦରକାର। ଏମିତି ରାଣ୍ଡମ କେହି ଆସି ରୋଷ୍ଟ କରିବେନି।
ହଁ, ଆରେ ମୋତେ ପଚାରନ୍ତି କି ଭାଇ ଆପଣ କ'ଣ କହିବି ଟିକେ କହିଦିଅନ୍ତୁ, ତାହେଲେ ତା କମେଡ଼ି କାହିଁ ଷ୍ଟାର୍ଟ କରୁଛୁ? ଯଦି କିଛି କହିବାର ତୋର ଭିତରେ ଅଛି ଦେନ୍ ଷ୍ଟେଜକୁ।
ୟେସ୍,
ତ ହଁ, ମୁଁ କହେ କି ସବୁବେଳେ ଥରେ ଆସିକି ଓପନ୍ ମାଇକ୍ରେ ଆମ ସାମ୍ନାରେ କରିଦିଅ, ତାପରେ ଆମେ ତୁମକୁ ଗାଇଡ଼ କରିପାରିବୁ। କମେଡ଼ିଟା ନ ଦେଖିଲା ପର୍ଯ୍ୟନ୍ତ, ନ ଷ୍ଟେଜକୁ ଗଲା ପର୍ଯ୍ୟନ୍ତ କେହି ଜାଣିପାରିବେନି କି କ'ଣ ପଜ୍, କ'ଣ ପଞ୍ଚ ଲାଇନ୍ କ'ଣ।
କମେଡି ଯୋଉ ଅବଜରଭେସନ ଆପଣ ବହୁତ କରନ୍ତି।
ଆଣ୍ଡ that is ଗୋଟେ ବାଇ ଡିଫଲ୍ଟ ଜଣଙ୍କ ଭିତରେ ଗୋଟେ ହ୍ୟୁମରସ୍ ଥିବ ଆଉ ହ୍ୟୁମରସ୍ ହବା ଭିତରେ କିଛି ଫରକ ଅଛି।
ହଁ, ମାନେ ହ୍ୟୁମରଟା ଥାଏ। ଆମେ ଖଟିରେ ସମସ୍ତେ ପ୍ରାୟ ଓଡ଼ିଆ ଲୋକ ନିଜକୁ ଭାବନ୍ତି କି ସାଙ୍ଗମାନଙ୍କ ଭିତରେ ଆମେ ହିଁ ପୁରା ହସେଇକି ଫଟେଇ ଦେବୁ ଭଳିଆ ଲାଗୁଛି।
ହଁ,
ବଟ୍ ତାକୁ ଯେଉଁ ଷ୍ଟେଜକୁ ଗଲେ ପଲିସ୍ ଟିକେ ଲାଗେ କି ତାର ଇଣ୍ଟ୍ରୋ ଥାଏ, ତାର କ୍ଲୋଜିଂ ଥାଏ, ତାର ଭିତରେ ମସଲାଟା ଯେଉଁ ଭରିବି ଗୋଟେ ଶୈଳୀ ଆଣିବାକୁ ପଡ଼େ, ସେଇଟାର ତ ମାନେ ଖେଳ ଯିଏ ସେଇଟାକୁ କରିଦେଲା, ସେଇ ଜିନିଷଟାକୁ ନେଇକି ଲାଇକେବୁଲ୍ କରିଦେଲା ପର୍ସନ୍ କି ମୁଁ ଯେମିତି ଖଟିରେ ଅଛି ଷ୍ଟେଜରେ ବି ସେମିତି, ଯେଉଁଦିନ ସେଇଟା ହେଇଗଲା ତମେ ବଢ଼ିଆ comedian।
Yes, of course, and trained ବି କରିବା ଦରକାର। ଆପଣମାନେ ୱାର୍କସପ୍ କାହିଁ କରୁନାହାନ୍ତି?
ମାନେ ଏବେ ଆମ ନିଜକୁ ଆମେ ଏଇ ଜାଗାରେ ଭାବିନୁ କି ଆମେ କାହାକୁ ଗୋଟେ ୱାର୍କସପ୍ ଦେଇକି ଶିଖେଇ ପାରିବୁ।
ବଟ୍ ଆମେମାନେ ତ ଭାବୁଛୁ କି ଆପଣମାନେ ୱାର୍କସପ୍ ଦେବା
ମେ ବି
ଯେହେତୁ ଆପଣ ଏତେ ବର୍ଷ କଲେଣି, ସେଇ ଯୋଉ ଏତିକି ବର୍ଷ କରିବାର ଏକ୍ସପିରିଏନ୍ସ ବି କିଛି ପିଲାଙ୍କ ପାଖେ ନାହିଁ ବା ଆପଣମାନେ ଯୋଉମାନଙ୍କୁ ହଁ
ଲାଇକ୍ ହେଇଗଲେଣି, ଆଉ କିଛି ନୂଆ ପିଲା ବି ବାହାରି ପାରନ୍ତେ।
ୱାର୍କସପ୍ ହେଲା ଆମର ଓପନ୍ ମାଇକ୍। ଆମେ ପ୍ରତି ସଟରଡେ ଆମର ଓପନ୍ ମାଇକ୍ ହୁଏ।
ମନେକର ଧରନ୍ତୁ ଜଣେ ଚାହୁଁଥିବ, ଭଲ ଲେଖୁଛନ୍ତି, କହୁଛନ୍ତି,
ହଁ, ସିଏ ଠିକ୍ ଅଛି। ଓପନ୍ ମାଇକ୍ଟା ହେଲା ୱାର୍କସପ୍। ଆପଣ ଆସନ୍ତୁ, ରେଜିଷ୍ଟର କରନ୍ତୁ। ୱାନ୍ସ ଗୋଟେ ମାଇକ୍ କଲା ପରେ ଆମେ ବହୁତ ସାରା ସଜେସନ୍ ଦେଇଦେବୁ। ଜୋକ୍ ରାଇଟିଂ ଆମେ ରାଇଟିଂ ବିଷୟରେ ବି କହିଦେବୁ, ବଟ୍ କ'ଣ ଜୋକ୍ ହେବାଟା ତମ ଉପରେ ରହିଲା, କେମିତି କରିବାର ଅଛି।
ୟେସ୍,
ତୁ ଏଇ ଜାଗାରେ ଭୁଲ କଲୁ, ପଜ୍ ନେବା କଥା ୟା ଇଏ ନେବା କଥା। ମୁଁ ବିଶାଲ ମଳୟ ପୁରା ସବୁବେଳେ ଥାଉ, ନୋ ଏଜ୍ ବାର।
ନୋ ଏଜ୍ ବାର।
ଆପଣ ତିନି ଜଣ ବହୁତ ଭଲ ବନ୍ଧୁ, ମଳୟ ଆଣ୍ଡ ବିଶାଲ।
ହଁ।
ଆଣ୍ଡ ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ।
ଜଗତସିଂହପୁର, ନମସ୍କାର,
ନମସ୍କାର,
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇକି ବି ନମସ୍କାର।
ନମସ୍କାର, ନମସ୍କାର ଭାଇ।
ମୋ କହିବାର ମତଲବ, ଆପଣ କେବଳ ଫିଲ୍ମରେ ମାନେ କମେଡିଆନ ରୋଲ କରନ୍ତି ନା ଯାତ୍ରା ପାଟିରେ କିଛି କରିକି ଦେଖାନ୍ତି? ଆଉ ଯଦି କରନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କମେଡିଆନ ଗୋଟେ ଆକ୍ଟିଂ କରିକି ଦେଖାନ୍ତୁ ଦର୍ଶକ ମାନଙ୍କୁ।
ଏଠି କ'ଣ ଦେଖେଇ ହବ? ଏଠି ବା କଥା ହେବା ପାଇଁ ଆସିଛନ୍ତି
ସେଇଟା ଆପଣଙ୍କର ଯୋଉଠି ତାଙ୍କର ପ୍ରୋଗ୍ରାମ ହଉଥିବ ticket କାଟିକି ଯିବାକୁ ପଡିବ।
ଆପଣମାନେ ସେଠି। ମୁଁ I
ହଁ,
ବ୍ରହ୍ମପୁର ପ୍ଲାନ୍ ଅଛି next month।
Thank you phone କରିଥିଲେ। ତଥାପି ଯାତ୍ରାରେ କିଛି ଯଦି ଅଫର ମିଳେ, ଯେମିତି ସିନେମାର ଅଫର ମିଳିଲା, କଲେ କାମ?
ଯାତ୍ରା ମୋ ପାଇଁ ବହୁତ ଟଫ୍ ହେବ। ମୁଁ କେବେ ମାନେ ମୋତେ ବହୁତ ଭଲ ଲାଗେ। ବିଶାଲ ଯିଏ ଅଛି ତାର ସେ ତା ଗାଁରେ ଯେଉଁ ହୁଏ ପ୍ରୋଗ୍ରାମ ଦଶହରା ବେଳେ, ସେ ସେଥିରେ ଯାତ୍ରା ନାଟକରେ ସେ ସେଇଟା ମାନେ ବହୁତ ବର୍ଷ ହେଲା କରି ଆସିଛି।
ନାଟକ ଯୋଉ ଯାତ୍ରା ପଡେ। ହଁ,
ତ ତାଠୁ ଆମେ ଯାହା ଶିଖିଛୁ ଟିକେ ଅଧେ ତାକୁ ଦେଖିଲା ପରେ, ତ ତା ଏଇ ଯେଉଁ ଆକ୍ଟିଂଟା ଅଛି ଟିକେ ଅଲଗା ଆକ୍ଟିଂ, ମୁଁ କେବେ କରିନି।
ଆଫ୍ଟର 5 ଇୟର୍ସ ଆପଣ କୋଉଠି ଦେଖୁଛନ୍ତି? ଠିକ ଅଛି, ଆଜି ମौज ମସ୍ତି କରିଦେଲେ, ଆଜି ଟିକେ କହିଦେଲେ, ବଟ୍ ଆଫ୍ଟର 5 ଇୟର୍ସ ଯେମିତି ବାକି ଗୋଟେ ପ୍ରଫେସନକୁ ନେଇକି ଲୋକ ବହୁତ ସିରିୟସ୍ ଥାନ୍ତି,
କାରଣ ଲାଷ୍ଟ 10 ଇୟର୍ସ ବିଫୋର ବି ଯେଉଁମାନେ ନ୍ୟାସନାଲରେ ଷ୍ଟାର୍ଟ କରିଥିଲେ, ସେମାନେ କେବଳ ଶୋଜ୍ରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କର ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ ଆସୁନି। ସେଇ ପୁରୁଣା କଣ୍ଟେଣ୍ଟକୁ ସେମାନେ ବିଭିନ୍ନ ଶୋ, ବିଭିନ୍ନ ଷ୍ଟେଜରେ ପରଫର୍ମାନ୍ସ ଦେଉଛନ୍ତି।
ନାଇଁ, ଆକ୍ଚୁଆଲି ଆସୁଛି ତାଙ୍କର ଅଲଗା ଅଲଗା ଆସୁଛି, କ୍ଲୋଜଲି ଫଲୋ କରିବେ ସେମାନେ, ଅଲଗା ଅଲଗା ଜିନିଷ କରୁଛନ୍ତି।
ଯେଉଁ ମାତ୍ରାରେ ସେତେବେଳେ ହେଉଥିଲା, ଏବେ ସେଇ ମାତ୍ରାରେ ନାହାନ୍ତି।
ସେ ମାତ୍ରାରେ ହଉନି।
ଇଭେନ୍ କି ବିଶ୍ୱର ବି, ମୁଁ ବି ବିଶ୍ୱଙ୍କର ବି ବହୁତ ବହୁତ ବଡ଼ ଫ୍ୟାନ୍
ବିଶ୍ୱ ବି ପୁଣି ହଁ, ଏଇଟା ମୋର ବି କମ୍ପ୍ଲେନ୍ ତାଙ୍କ ପ୍ରତି କି ସେ ଆହୁରି ଟିକେ ଆକ୍ଟିଭ ହୁଅନ୍ତୁ, ଆହୁରି ଭିଡ଼ିଓ ଆଣନ୍ତୁ।
ହଁ, ବିଶ୍ୱ ମୋର ଆଉ ଜଣେ I think ଗୋଟେ ମିଡ୍ ଏଜ୍, ମୁଁ ତାଙ୍କର ଏକ୍ଜାକ୍ଟଲି ନାଁ ମନେ ପଡୁନି, ଜଣେ ଲେଡି ବହୁତ କମେଡି କରନ୍ତି। I think ନା 45 50 ଏଜ୍। ସେ ତାଙ୍କ କରିୟର, ତାଙ୍କ ଲାଇଫ, ତାଙ୍କ ହାଉସ ୱାଇଫକୁ ନେଇକି ସେ ବହୁତ ଭଲ ଏବେ ଷ୍ଟାଣ୍ଡ ଅପ୍ କମେଡିଆନ
ଗଲି।
ଓକେ,
ହେଇଯାଇଛନ୍ତି। ତ ଆପଣଙ୍କୁ କଣ ଲାଗୁଛି, anyone can stand up comedian?
ହଁ, ମାନେ ହଁ, ସମସ୍ତେ ହେଇପାରିବେ।
ଆମେ ବି ଚାହିଁଲେ ହେଇପାରିବୁ?
ମୁଁ ତ କହିକି ଏଇଟା ଗୋଟେ ମାନେ କ'ଣ କହନ୍ତି ଥେରାପି ସେସନ୍। ଯଦି ଆପଣଙ୍କୁ ଯାଆନ୍ତି ଷ୍ଟେଜକୁ ଯାଇ କିଛି କହିବାଟା, ନିଜର କିଛି ଇନସିକ୍ୟୁରିଟି ବିଷୟରେ କହିକି ତାକୁ ଏଡ୍ରେସ୍ କରିବାଟା ବହୁତ ହି ମାନେ ବଢ଼ିଆ ଲାଗିବ ଫିଲିଙ୍ଗଟା ଯେତେବେଳେ କହିସାରିବେ। ମାନେ ହସନ୍ତୁ କି ନ ହସନ୍ତୁ ଲୋକ, 5 ମିନିଟ୍ ପରେ ତାର ଫିଲିଙ୍ଗ ବହୁତ ହି ଅଲଗା ଲାଗିବ।
ତ ରିତେନଙ୍କ
ଓକେ, ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ନମସ୍କାର କେପି ଭାଇ, ଗୁଡି ବାପା, ଆଜିର କାର୍ଯ୍ୟକ୍ରମରେ ଅତିଥି ମହାଶୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆସିଛନ୍ତି, କିଛି ସମୟ ଆମମାନଙ୍କୁ ଦେଇଛନ୍ତି, କିଛି ଅଭୁଲା ଅନୁଭୂତି ସେୟାର କରନ୍ତୁ। ଗାଁ ସୁଧ ଷଡ଼ଙ୍ଗୀ, ନା ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ପଚାରୁଛନ୍ତି କିଛି ଅନଫର୍ଗେଟେବଲ ମୋମେଣ୍ଟ।
କିଛି ମୋମେଣ୍ଟସ୍ କୋଉ ଜାଗାର।
କୋଉ ଜାଗା, ଯେହେତୁ ବହୁତ ଜାଗାରେ ଆପଣ କରିଛନ୍ତି ଶୋଜ୍ ହେରିକା,
ସୋଜରେ ମାନେ ଗୋଟେ ତ ଯୋଉଟା ମୋତେ ବହୁତ ନିଜକୁ ଲାଗିଥିଲା, ହଁ ଠିକ୍ ଅଛି, ଏବେ କମେଡ଼ିଆନ୍ ହେବାଟା ମାନେ ୱର୍ଥ ଇଟ୍ ଲାଗିଲା, ଯେତେବେଳେ ସେଇ 2019ରେ ଗୋଟେ ଅଡ଼ିଟୋରିୟମ୍ ଶୋରେ ମା ଆସିଥିଲା ଦେଖି, ଫ୍ୟାମିଲିରେ ବହୁତ ସାରା ଦେଖି ଆସିଥିଲେ।
ସେଇଟା।
ତ ସରିଲା ପରେ ମାର ରିଆକ୍ସନ୍ ଥିଲା ଗୋଟେ କି ସେ କହିଲା, ଆ ଗୋଟେ ସେଲ୍ଫି ନେମା।
ଆଚ୍ଛା,
ତ ଏହି ମୁମେଣ୍ଟ କି ଏ ଷ୍ଟାର ଏଇଟା ହିଁ ଦରକାର ଥିଲା।
your ଷ୍ଟାର।
ତାପରେ ଏବେ ମୁଁ ଲଢ଼ିଦେବି ଏଇ କମେଡ଼ି ପାଇଁ, ଯାହା ବି ଅଛି ଏବେଠୁ ହେଇଗଲା ମା।
ଆପଣ କିଛି କମେଡି କରୁଥିଲେ, ଆପଣ ସମ୍ବଲପୁରୀ ଆଉ ଜଣେ ଅନୁଗୁଳିଆ ଆର୍ଟିଷ୍ଟ ଯିଏ, ଦି ଜଣ ଯାକ ବରବଧୂରେ ଆପଣମାନେ ଥିଲେ, ଅଙ୍କିତା ଆଣ୍ଡ ଆପଣଙ୍କର।
ହଁ, ଅଙ୍କିତା ମିଶ୍ର।
ସୋ ସେ ସିରିଜ ବି ଅଳ୍ପ ଦିନ ଆସି ବନ୍ଦ ହେଇଗଲା, କ'ଣ ପାଇଁ?
ହଁ, ଅଲଗା ଅଲଗା ବ୍ୟସ୍ତ ଇଏ ଅଛ ତ।
ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ଦର୍ଶକ ମାନଙ୍କୁ ଗୋଟେ ଦେଇକି ମଝିରୁ ବନ୍ଦ କରିଦେବା ପ୍ଲିଜ?
ଆକ୍ଚୁଆଲି ଆମେ ଭାବିନଥିଲୁ ସିରିଜ୍ କରିବୁ ବୋଲି, ତ ଯଦି ଭଲ ଲାଗିଛି ମାନେ ଚେଷ୍ଟା, ମାନେ ଆଉ ଗୋଟେ ବି କରିଥିଲୁ।
ଆମେ କହିବୁ କି ଯଦି ଆପଣ ସମ୍ବଲପୁରୀ, ଅନୁଗୁଳ, ବ୍ରହ୍ମପୁର ସେମିତି ମିଶେଇକି ଗୋଟେ କରନ୍ତୁ, because ଏଇଟା I think ଗୋଟେ ବହୁତ ସାରା
ହଁ, କରିହେବ, ଭଲ ସଜେସନ୍।
ଯେହେତୁ ଯିବାର ସମୟ ହେଲା, କିଛି ମନେ ଅଛି କିଛି କଣ୍ଟେଣ୍ଟ ଆମ ଦର୍ଶକଙ୍କୁ ଦେଇହବ, ଭେଟି ହବ?
କ'ଣ କିଛି ମନେ ଅଛି ଛୋଟଟେ କିଛି
ଛୋଟଟେ ଅବଜର୍ଭେସନ୍ ଏଇଟା ଥିଲା କି ଯଦି ଭୁବନେଶ୍ୱରରେ ଆପଣ ରହିବା ଷ୍ଟାର୍ଟ କରିବେ, ଆଉ ଆଜିକାଲି ଡେଟ୍ରେ ଯାହା ହେଉଛି, ତ ମୁଁ ଗୋଟେ ବଡ଼ ମାନେ ରିଲ୍ ଏଡ଼ିକ୍ସନ୍ ମୋର। ମୁଁ ଫୋନ୍ ପାଇଁ ବହୁତ ସୋଦା ଖାଏ ଘରେ।
ଓକେ,
ମୋ ଘରେ ଭାବନ୍ତି ମୁଁ ପୁରା ପାଗଳ ହେଇଗଲିଣି ଫୋନ୍ ନିଶାରେ। ମାନେ ମୁଁ ଏତେ ସ୍କ୍ରୋଲ୍ କରେ ରିଲ୍ ଯେ ଯଦି ମୁଁ ଏଠୁ ବାହାରିବି, ଦୁଇଥର ବ୍ରେକ୍ ନେବି, କେଉଁ ଜାଗାରେ ଅଟକିବି, ପୁଣି ସ୍କ୍ରୋଲ୍ କରିବି। ଯଦି ଆପଣ ମୋ ଫୋନ୍ ଦେବେ କି କିଏ କଲ୍ କରୁଛନ୍ତି, କଥା ଲାଗିଲା ପରେ କାଟିଲା ପରେ ମୁଁ ସେ ଫୋନ୍ ଧରିକି ରିଲ୍ ଦେଖିବା ଚାହୁଁଛି, ମୋ ଫୋନ୍ ନିଜ ଫୋନ୍ ଭାବିଦେବି।
ଆଚ୍ଛା।
ଏଇଭଳିଆ ମୁଁ ସ୍କ୍ରୋଲ୍ ଏଡ଼ିକ୍ସନ୍ ଅଛି।
ଆଡିକ୍ସନ।
ତ ଆଉ ଭୁବନେଶ୍ୱରରେ ଯେତେବେଳେ ଭଡ଼ା ଘରେ ରହିବ ଗେଟେଡ଼ ସୋସାଇଟିରେ, ବାଥରୁମ୍ ଗୁଡ଼ା ସବୁ ପାଖ ପାଖରେ ଦେଇଛନ୍ତି। ତାଙ୍କ ସାଇଡ଼୍ ଘରର ବାଥରୁମ୍, ଆମ ଘରର ବାଥରୁମ୍ ପାଖ ପାଖରେ। ସେ ବାଥରୁମ୍ରେ କ'ଣ ହେଉଛି ମୋତେ ଶୁଭାଯାଉଛି, ଆମ ଘରର ବାଥରୁମ୍ରେ କ'ଣ ହେଉଛି ସେପଟେ ଶୁଭାଯାଉଛି।
ତ
ସେଠୁ ମଉସା ଗାଧୁଛନ୍ତି କି ଓ ମୋର ଏସବୁ ଗାଧୁଛି, ମୋତେ ଶୁଭାଯାଉଛି। ମୁଁ ତ ଏବେ ପାଣି ନଥାଉ ପଛେ ବାଥରୁମ୍ରେ, ବଟ୍ ଫୋନ୍ ଥିବା କଥା। ମୁଁ ରିଲ୍ ସ୍କ୍ରୋଲ୍ କଲା ବେଳକୁ ମୁଁ ଯେତେବେଳେ
ତାମାନେ ଆପଣଙ୍କ ରିଲ୍ସର ମଜାଟା ମଉସା ନଉଛନ୍ତି।
ତ ସେପଟେ ବି କିଏ ଅଛି ରିଲ୍ ଏଡିକ୍ସନ୍, ତାର ବି ଫୋନରେ ସେ ରିଲ୍ ଦେଖୁଛନ୍ତି। ଗୋଟେ ପଏଣ୍ଟରେ ଆମର ରିଲ୍ର ସିଙ୍କ ହିଁ ହେଇଯାଉଛି। ଏପଟେ ମୋ ରିଲ୍ ଆସୁଛି କି ଆଲୋ ମୋ ମେଘ କଦମ୍ବ, ପଜ୍ କରୁଛି, ସେପଟୁ ଆସୁଛି କି ମୋ ବଢ଼ାନି ମନର ବେଗ। ତ ସେଇଭଳିଆ ସିଚୁଏସନ୍ ହେଇଯାଉଛି ରିଲ୍ ଦେଖି ଦେଖି।
These are the scripting and ଏଗୁଡ଼ା ଲେଖିଲେ ହିଁ ଏଗୁଡ଼ାକ ଆସେ। Thank you Riten, ଆସିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ହସାଉଥାନ୍ତୁ, ବହୁତ ବହୁତ ଧନ୍ୟବାଦ।
Thank you, Riten. Thank you so much.
Thank you.
Thank you, thank you so much.
ତ ନେକ୍ସଟ ଟାଇମ୍ ଏମିତି କିଛି ଆର୍ଟିଷ୍ଟକୁ ଦେଖିବା ପାଇଁ ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7।
କେବଳ ନ୍ୟୁଜ୍ 7 ରେ। Have a good day.
Bye bye.